ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ମ୍ୟାକ୍ସିମମ୍ ପିଲାଙ୍କୁ ମୁଁ ମାର୍କ କରୁଛି ଯେ ସମସ୍ତେ ଆମର ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏକ୍ଜାମ୍ ହେଇଥିଲା, ତାର କଟଅଫ୍ଟିକୁ ଅନେଇକି ବସିଛନ୍ତି। କଟଅଫ୍ କେବେ ରିଲିଜ୍ ହେବ, ଫିଜିକାଲ୍ ଡେଟ୍ଟି କେବେ ବାହାରିବ, ଆମର ସିଲେକ୍ସନ୍ ହେବ ନା ନାହିଁ। ଏବଂ କେଉଁଠୁ କେଉଁଠୁ ଶୁଣି ଦେଉଛନ୍ତି, ପ୍ରତିଦିନ ପ୍ରତିଦିନ କିଛି ନା କିଛି ଶୁଣୁଛନ୍ତି ଯେ 50-60 ମାର୍କରେ ସିଲେକ୍ସନ୍ ହେଇଯାଇପାରେ, ନର୍ମାଲାଇଜେସନ୍ ଏଥରକ ଖେଳ କରିଦେବ, ସିଫ୍ଟ ୱାଇଜ୍ ଯେଉଁ ଏକ୍ଜାମ୍ ହେଇଛି, ନର୍ମାଲାଇଜେସନ୍ରେ 60 ମାର୍କ ରଖିଥିବା ପିଲାର 80 ହେଇଯିବ, 60 ମାର୍କରେ ସିଲେକ୍ସନ୍ ହେଇଯିବ, 120 ମାର୍କରେ ସିଲେକ୍ସନ୍ ହେବନି, କଟଅଫ୍ ଏଥରକ ବହୁତ କମ୍ ଯିବ, ପୋଷ୍ଟ ଏଥରକ ବହୁତ ଭଲ ଅଛି। ହେଲା ତ ପିଲେ, ଏଇସବୁ ଜିନିଷରେ ଆପଣ ଅଯଥା ଖାଲି ସମୟ ବର୍ବାଦ କରୁଛନ୍ତି ଏବଂ କିଛି ନୁହଁ। ଏବଂ ଯେଉଁ ପିଲାମାନେ କିଛି ନ କରି, କିଛି ପଢ଼ାପଢ଼ି ନ କରି ଆପଣ ଏକଦମ ଅପେକ୍ଷା କରିକି ଅଛନ୍ତି କଟଅଫ୍ ପାଇଁ, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ପିଲେ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଆପଣ କଟଅଫ୍ ଯେବେ ଆସିବା କଥା ଆସୁ, କିଛି ଅସୁବିଧା ନାହିଁ। ଆପଣ ଏବେଠୁ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ପିଲେ, ଆର୍ଆଇ ଏକ୍ଜାମ୍ ହେଉ, ଏଆର୍ଆଇ ଏକ୍ଜାମ୍ ହେଉ, ମୋତେ ଗୋଟେ କଥା କୁହନ୍ତୁ, ପରୀକ୍ଷା ସରିବାର ଫରେଷ୍ଟର ପାଖାପାଖି 7 ମେରେ ତ ସରିଲା, ତା ପୂର୍ବରୁ ବି ବହୁତ ପିଲାଙ୍କର ସରିଯାଇଛି। ପରୀକ୍ଷା ସରିବାର ପାଖାପାଖି 15 ଦିନ ହୋଇଗଲାଣି। କେତେ ଜଣ ଆପଣମାନଙ୍କ ମଧ୍ୟରୁ ଏ 15 ଦିନ ଭିତରେ ବହି ଟିକେ କାଢ଼ିଛନ୍ତି କହିଲେ? କେତେ ଜଣ ଏ 15 ଦିନ ଭିତରେ ଟିକେ ସିଲାବସଟାକୁ ଦେଖିଛନ୍ତି, ଟିକେ ତାର ଯେଉଁ ଯେଉଁ କୋଶ୍ଚିନ୍ ଆଇଥିଲା, 42ଟା ସିଫ୍ଟ, 42ଟା ସିଫ୍ଟର ଯାହା ଯାହା କୋଶ୍ଚିନ୍ ଆସିଥିଲା, ସବୁ ତ ସୋସିଆଲ ମିଡ଼ିଆରୁ ପିଲେ ମିଳିଯାଉଛି ନା କୋଶ୍ଚିନ୍। 42ଟା ସିଫ୍ଟର କୋଶ୍ଚିନ୍କୁ କେତେ ଜଣ 42ଟା ସିଫ୍ଟରୁ ପାଖାପାଖି 10-20ଟା ସିଫ୍ଟର କୋଶ୍ଚିନ୍କୁ ଆନାଲିସିସ୍ କରିଛନ୍ତି, ପ୍ରିଭିୟସ୍ ଇୟର୍କୁ ଆନାଲିସିସ୍ କରିଛନ୍ତି କହିଲେ? କେହି ନାହିଁ। ଆପଣମାନେ କେବଳ ସମୟକୁ ବର୍ବାଦ କରୁଛନ୍ତି। ତେଣୁ ପିଲେ, ଏସବୁ ଜିନିଷ କରନ୍ତୁ ନାହିଁ। ଏବେଠୁ ପାଖାପାଖି 60+ ଦିନ ସମୟ ଅଛି ଆମର ଆର୍ଆଇ ଏକ୍ଜାମ୍ ପାଇଁ, ଅମିନ ଏଆର୍ଆଇ ଏକ୍ଜାମ୍ ପାଇଁ। ଏବେଠୁ ଯଦି ପିଲେ ଆପଣ ବେଶୀ ନାହିଁ, ମାତ୍ର ଦିନକୁ 2-3 ଘଣ୍ଟା ଜିକେ, କମ୍ପ୍ୟୁଟର 2-3 ଘଣ୍ଟା ମାତ୍ର ପିଲେ ଯଦି ସମୟ ଦେଇଦେଲେ ନା, ତେବେ ଆପଣଙ୍କର ନିହାତି ପକ୍ଷେ ସିଲେକ୍ସନ୍ ହେଇଯିବ। ମାନନ୍ତୁ ମୋ କଥା। ଆଉ ଯେଉଁ ପିଲାମାନେ ଭାବୁଛନ୍ତି ଯେ 2 ମାସ କି 3 ମାସ ପଢ଼ି ଆମେ ସିଲେକ୍ସନ୍ ନେଇଯିବା, ପିଲେ, ସେଇଟା ଆପଣଙ୍କର ମୂର୍ଖାମି। ଏଠି 2-3 ମାସରେ ସିଲେକ୍ସନ୍ ମିଳେନି। ଏଇଟା ପିଲେ ବାହାଘର ଭୋଜି ବଣ୍ଟନ ହେଉନି ଯେ ବିନା ନିମନ୍ତ୍ରଣରେ ଆସିକି ଭୋଜି ଖାଇ ଚାଲିଯିବ। ଏଥିପାଇଁ ସବୁଦିନ ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼େ ଗଭର୍ଣ୍ଣମେଣ୍ଟ ଚାକିରିଟା ପାଇବା ପାଇଁ। ତ ପିଲାମାନେ, ସମୟକୁ ବର୍ବାଦ କରନ୍ତୁ ନାହିଁ। ଏବଂ ଦ୍ୱିତୀୟ ଜିନିଷ ହେଉଛି ପିଲା, ଆଇପିଏଲ୍। ଦେଖନ୍ତୁ, ଆଇପିଏଲ୍ ତ ପରେ ବି ଆପଣ ଦେଖିପାରିବେ, ପରେ ବି ଆପଣଙ୍କର ଜୀବନରେ ଆସିବ। ପିଲାମାନେ କ'ଣ କରୁଛନ୍ତି? ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷା ସରିବା ଦିନଠୁ ମୁଁ ଦେଖୁଛି ସମସ୍ତେ ଏଇ ଖେଳ, ଆଇପିଏଲ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ୱେବ୍ ସିରିଜ୍ରେ, ସକାଳେ ୱେବ୍ ସିରିଜ୍ ଏବଂ ସନ୍ଧ୍ୟାବେଳେ ଆଇପିଏଲ୍, ଏଇଥିରେ ହିଁ ସମୟ ବିତାଉଛନ୍ତି। ପିଲେ, ଏଇସବୁ ଜିନିଷ କାହିଁକି କରୁଛନ୍ତି ଆପଣ? ଆପଣ ଏବେଠୁ ଯଦି ଟାର୍ଗେଟ୍ କରିବେ, ଭଲ ବଢ଼ିଆ ବଢ଼ିଆ ଭ୍ୟାକେନ୍ସି ଆସୁଛି ଆପଣଙ୍କର। ଆରପିଏଫ୍ କନେଷ୍ଟବଳ ହେଇଗଲା, ଆର୍ଆଇ ଏକ୍ଜାମ୍ ହେଇଗଲା, ଆଗକୁ ଓଡ଼ିଶା ପୋଲିସ ଆସୁଛି, ବଢ଼ିଆ ବଢ଼ିଆ ଭ୍ୟାକେନ୍ସି ଆସୁଛି। ତ ଦେଖନ୍ତୁ, ଯେଉଁମାନେ ବି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର କଟଅଫ୍ ପାଇଁ ଅପେକ୍ଷା କରିକି ବସିଛନ୍ତି, ତ ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣମାନେ ନେକ୍ସଟ ଏକ୍ଜାମ୍ ପାଇଁ ପାଠ ପଢ଼ିବା ଆରମ୍ଭ କରନ୍ତୁ। ଯେଉଁମାନଙ୍କର ମାର୍କ 120, 110, 100+ ଯେଉଁମାନଙ୍କର ଅଛି, ଯେଉଁମାନେ ପୁରା ସିଓର, 100% ସିଓର ଯେ ଆମର ସିଲେକ୍ସନ୍ ହେଇଯିବ, ଆପଣ ଫିଜିକାଲ୍ ପାଇଁ ଧ୍ୟାନ ଦିଅନ୍ତୁ। ତା ବୋଲି ଏହା କହୁନି ଯେ ଫିଜିକାଲ୍ ପାଇଁ ଆପଣ ସବୁ ସମୟ ବିତେଇ ଦେବେ ଏବଂ ପାଠ କିଛି ନ ପଢ଼ିବେ, ସେମିତି ତ ନୁହଁ ନା। ଆପଣ ସକାଳେ 2-3 ଘଣ୍ଟା, ସନ୍ଧ୍ୟାବେଳେ 2-3 ଘଣ୍ଟା, ଦିନକୁ 4 ଘଣ୍ଟା କି 5 ଘଣ୍ଟା ଫିଜିକାଲ୍ ପାଇଁ କାଢ଼ନ୍ତୁ। ତା ବୋଲି ଏମିତି ନୁହଁ ଯେ ଫିଜିକାଲ୍ ପାଇଁ ଆମେ 24 ଘଣ୍ଟାରୁ 10 ଘଣ୍ଟା ହିଁ ଫିଜିକାଲ୍ କରିବା, ସେମିତି କିଛି ନାହିଁ। ଆଉ ଯେଉଁ ପିଲାମାନେ ଫିଜିକାଲି ଟୋଟାଲି ଅନଫିଟ୍, ସେମାନେ ତ ଆଉ ମାସେ ଭିତରେ କିଛି କରିପାରିବେନି ନା। ତେଣୁ ପୁରାପୁରି ଅପେକ୍ଷା ନକରି ଆପଣ ନେକ୍ସଟ ଏକ୍ଜାମ୍ ପାଇଁ ଏବେଠୁ ହିଁ ପାଠ ପଢ଼ା ଆରମ୍ଭ କରିଦିଅନ୍ତୁ। ଏବେଠୁ ଯଦି ପାଠ ପଢ଼ିବେ, ତାହେଲେ ସକ୍ସେସ୍ ହେବେ। କାରଣ କେହି ପିଲା ଏବେ କେହି ପାଠ ପଢ଼ୁନାହାନ୍ତି, ସମସ୍ତେ ଖାଲି ରେଜଲ୍ଟ ଡେଟ୍କୁ ଅପେକ୍ଷା କରି ବସିଛନ୍ତି। ପିଲା, ଏଇଟା ନବମ ଦଶମ ସ୍କୁଲ ପରୀକ୍ଷା ହେଇନି ଯେ ଆପଣ ବାର୍ଷିକ ପରୀକ୍ଷା ସରିଗଲା, ରେଜଲ୍ଟ ଆପଣଙ୍କର ବାହାରିଗଲା ଏବଂ ତାପରେ ମାମୁଁ ଘରୁ ଛୁଟି କାଟିବାକୁ 2 ମାସ ପଳେଇଲେ, ତାପରେ ଆସିକି ପାଠ ପଢ଼ିଲେ। ପିଲେ, ପ୍ରତିଦିନ ପାଠ ପଢ଼ିଲେ ଯାଇକି ଚାକିରି ହେବ। ତ ଆଶା କରୁଛି ଜିନିଷଟି ଆପଣଙ୍କୁ ଭଲ ଲାଗିଥିବ। ପ୍ରତିଟି ସାଙ୍ଗମାନଙ୍କ ପାଖକୁ ଏଇ ଜିନିଷଟିକୁ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରନ୍ତୁ। ଧନ୍ୟବାଦ।